ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଲକ୍ଷ୍ମୀ ବସ୍ ମାଧ୍ୟମରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏକ ତୀର୍ଥ ବସ୍ଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟେ ଐତିହାସିକ ଦିନ ଆଜି। ଏ ଦିନ ଭଳିଆ ଆଉ କେବେ ମିଳିବ ନାହିଁ। ଆଜି ଭଳିଆ ଦିନ ଆଜିକୁ ଦେଶ ସ୍ୱାଧୀନ ହେଇକରି 75 ବର୍ଷ ପରେ ମଧ୍ୟ କୌଣସି ଡାଇରେକ୍ଟ ପୁରୀରେ ବସ୍ ପଡ଼ିନଥିଲା। ଏଇଟା ପ୍ରଥମ କରି ଏ ବସ୍ଟା ପୁରୀରେ ଯାଇ ପହଞ୍ଚିବ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାହିଁରୁ ପୁଣି ମା' ମାନେ 50%ରେ ଫେରରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବହୁତ ବଡ଼ ଜିନିଷ, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁକରି ଏ ଯେଉଁ ସୁବିଧା ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଆମମାନଙ୍କୁ ସେବା କରନ୍ତୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବଂ କୋରାପୁଟ ଜିଲ୍ଲାବାସୀ ତରଫରୁ। ଯିଏକି ଆପଣମାନେ ଦେଖୁଥିବେ, ଶାଵର ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯେହେତୁ ଜଗନ୍ନାଥ ଧାମରେ ଯିବା ପାଇଁ ଅସୁବିଧା ସମ୍ମୁଖୀନ ପଡ଼ୁଥିଲେ, ଆମ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି ଓ ସୁବିଧା ପାଇବେ। ଯେହେତୁ ଲୋକମାନେ ଆଗକୁ ଯାଇପାରିବେ, ପୁରୀ ଦର୍ଶନ କରିପାରିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରି ଆସିପାରିବେ। ଯେହେତୁ ଆମ ଗତକାଲି ଉଦ୍ଘାଟନ ହେଇଛି ଆମର ପରିକ୍ରମା ଶିଳ୍ପ ପ୍ରକଳ୍ପଟା, ନିଶ୍ଚିତ ଭାବରେ ସୁବିଧାରେ ଦେଖିପାରିବେ। ସେଇଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାବାସୀ ଅତ୍ୟନ୍ତ ଆନନ୍ଦିତ। ଶାବରୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ କରିବା ପାଇଁ ଜଗନ୍ନାଥ ଏକ୍ସପ୍ରେସ୍ ଆଜି ଲୋକାର୍ପଣ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଯେହେତୁ ଆପଣ ଜାଣିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଧାମକୁ ଆଜି ଯେଉଁ ବିକାଶ କରାଯାଇଛି, ଆଜି ସେ ବିକାଶକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଦେଖିବାର ସୁଯୋଗ ପାଇବା ସହିତ କୋରାପୁଟ ଜିଲ୍ଲାବାସୀ ଆଜି ଜଗନ୍ନାଥ ଏକ୍ସପ୍ରେସରେ ଜଗନ୍ନାଥ ଧାମକୁ ଦେଖିବା ପାଇଁ ସୁଯୋଗ ପାଇପାରିବେ।
ମହିଳାମାନଙ୍କୁ କ'ଣ ପ୍ରାଧାନ୍ୟତା ରହିବ?
ସେଥିରେ ମହିଳାମାନଙ୍କୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିছে ଯେ ସେମାନଙ୍କୁ 50% ଟିକେଟ୍ ସେମାନଙ୍କୁ ନିଆଯିବ। ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ଗୁରୁତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ରେ ମଧ୍ୟ 5 ଟଙ୍କାରେ ଯିବା ପାଇଁ ସୁଯୋଗ ରହିଛି। ଆଜି ଶ୍ରୀକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ଆଜି ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ମହିଳାମାନଙ୍କ ମନରେ ଏକ ଉତ୍ସାହ ନିଶ୍ଚିତ ଆସିବ ଏବଂ ସେମାନଙ୍କୁ ସୁଯୋଗ ଦେବାର ବି ଆବଶ୍ୟକ ଯେଉଁଟା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ତାକୁ ସାକାର ହେଇପାରିବ।
ମୁଁ ବି ବହୁତ ଆନନ୍ଦିତ। ବସ୍ଟି ଜୟପୁରରୁ ବାହାରୁଛି। ପୂର୍ବରୁ କୋରାପୁଟରୁ ବାହାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପର ମୁହୂର୍ତ୍ତରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଜୟପୁରରୁ ବାହାରୁଛି ଏବଂ ଜୟପୁରବାସୀଙ୍କ, ଏ ଅଞ୍ଚଳବାସୀଙ୍କର ବହୁ ବର୍ଷର ଡିମାଣ୍ଡ ଥିଲା ଯେ ଆମକୁ ପୁରୀକି ଡାଇରେକ୍ଟ ବସ୍ ଆବଶ୍ୟକତା ଥିଲା। ଯେଉଁ ପୁରୀକି ଡାଇରେକ୍ଟ ଆବଶ୍ୟକତା ଥିଲା, ଆଜି ତାହା ପୂରଣ ହେଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 25 ବର୍ଷ ପରେ ଆଜି ଜୟପୁରବାସୀଙ୍କ ମୁହଁରେ ହସ ଫୁଟିଛି ଯେ ପୁରୀ ଯିବା ପାଇଁ।